ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଟିକେ ଆମ ଗାଁର ପରିବେଶ ଟିକେ ଦେଖାଇ ଦେଉଛି। ଛାତ ଉପରେ ଛିଡ଼ା ହେଇଛି ତ ଦେଖନ୍ତୁ, ଗଛପତ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ବଢ଼ିଆ ଦେଖାଯାଉନାହାନ୍ତି? ସତରେ କେତେ ସୁନ୍ଦର ଆକାଶ ସହିତ ଗଛପତ୍ର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଏମିତି ଫାଙ୍କା ପରିବେଶ ମୋତେ ବହୁତ ହି ଭଲ ଲାଗେ। ତ ଛାତ ଉପରେ ଆସିଥିଲି କାହିଁକି କହିଲେ, ଏଠି ବଡ଼ି ଶୁଖେଇଛି। ଦେଖନ୍ତୁ, ବଡ଼ି ସେଦିନ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ବଡ଼ି ଶୁଖି ଆସିଲାଣି, ଆଉ ଅଳ୍ପ ଅଛି ଶୁଖିବା ପାଇଁ। ଆଉ ଗହମ ଥିଲା ଶୁଖେଇବାର, ତ ଗହମ ବଡ଼ି ସବୁ ଛାତ ଉପରୁ ଆସିଛି ଶୁଖିବା ପାଇଁ। ଆଉ ଫାଙ୍କାରେ କାମ ତ ମୋର ଏଠି ସରିଗଲାଣି, ତ ଚାଲନ୍ତୁ ଯିବା ନା ରୋଷେଇ କରିବାର ଅଛି। ଦେଇ ରୋଷେଇ କରୁଥିଲେ, ତ କ'ଣ କ'ଣ ରୋଷେଇ କରୁଛନ୍ତି ଚାଲ ଦେଖିବା। ଦେଖନ୍ତୁ, ଛାତରେ ଆସିଲା ଦେଇ ଏଠି ରୋଷେଇ କରିସାରିଲେଣି। କଦଳୀ ଭଜା, ଫୁଲକୋବି, ବିନ୍ସ, ଆଳୁ ମିଶେଇ ଭାଜିଛନ୍ତି, ଆଉ ବିଲାତି ରଖିଛନ୍ତି ଦଳି ଖାଇବେ ବୋଲି। ହେଲେ ଆଜି ଦେଖିବା କଞ୍ଚା ବିଲାତି ଧଣିଆ ପତ୍ର ଲଙ୍କା ଦେଇକି ଦଳି ଖାଇବି। ଆଉ ମୋତେ ମୁଁ ଖାଇବିନି। ମୁଁ ଆଜି ଗୋଟେ ଆପଣଙ୍କୁ ନୂଆ ଅଟାରେ ତିଆରି ଗୋଟେ ନୂଆ ଚକୁଳି କରିକି ଖାଇବି, ଆଉ ଆପଣମାନଙ୍କୁ ବି ଦେଖିବି କେମିତି କଲି। ତ ଚାଲନ୍ତୁ କରିବା। ଦେଖନ୍ତୁ, ଏଠି ମୁଁ ନଡ଼ିଆ କରିଦେଇଥିଲି, କଦଳୀ ଆଉ ଅଳ୍ପ ଅମୁଲ ଦେଇଥିଲି। ଆପଣ ଚାହିଁଲେ କ୍ଷୀର ଦେଲେ ଦେଇପାରିବେ। ଯେହେତୁ ଘରେ କ୍ଷୀର ନଥିଲା, ତ ମୁଁ ସେଥିପାଇଁ ଅମୁଲ, କଦଳୀ, ନଡ଼ିଆକୁ ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବା, ପୁରା ପେଷ୍ଟ ଟାଇପ୍ର ବନେଇଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଅଟା ରଖିଛି। ଅଟାରେ ଆପଣ ଯେଇ ଅନୁସାରେ ଚିନି ଦରକାର ଆପଣଙ୍କର, ସେତିକି ପରିମାଣରେ ଚିନି ପକାଇବେ। ଯେତିକି ମିଠା ଆପଣ ଯେମିତି ନା ଅଳ୍ପ ଦେବେ, କାହିଁକିନା ନଡ଼ିଆ ଅଛି, କଦଳୀ ବି ମିଠା ଲାଗେ। ଆଉ ସେଇ ଅନୁସାରେ ଦେଖିକି ଲୁଣ ଦେଇଦେବେ। ତ ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ଯାହା ଥିଲା ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନଡ଼ିଆ, ତାକୁ ଦେଇକି ଏମିତି ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବେ। ଏମିତି ଗୋଳେଇ ଦେଇଛନ୍ତି। ତାୱା ଗରମ ହେଲାଣି, ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଚାରିକଡ଼ ଲଗେଇଦେବେ। ତାପରେ ଦେଖନ୍ତୁ, ମୁଁ ଅଟା ଟିକେ ମୋର ଟିକେ ବହଳିଆ ଅଛି। ଆପଣ ଚାହିଁଲେ ଆକୁ ବହୁତ ପତଳା କରିପାରିବେ, କିନ୍ତୁ ମୁଁ ଟିକେ ହାତରେ କରିବି। ଦେଖନ୍ତୁ ଏମିତିକା ତ ଆଙ୍ଗୁଳି ଯେଉଁ ଚିହ୍ନ ପଡ଼ିଯାଏନି, ଏଇଟା ବହୁତ ମାନେ ପୁରା ମାନେ ଭଲ ଚଇଁ ଲାଗିଯିବ ଯେ ଲାଲ ଲାଲ ପଡ଼ିକି ଆଙ୍ଗୁଳି ଦାଗ ରହିଲେ। ଆଉ ଆମ ଘରେ ଆଗରୁ ଜେଜେବାପା ଥିଲେ, କହିବେ ଏମିତିକା ତୁ ତାୱାରେ ପିଠା କର। ଦେଖିଥିବେ ଆଗରୁ ଜେଜେମା, ବୁଢ଼ୀମା ମାନେ ଏମିତି ଚାଉଳ ବାଟିକି ଶିଳରେ ହାତରେ ଏମିତି ପିଠା କରନ୍ତିନି, ପୁରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ମୁଁ କହିଲି ଆଜି ଦେଖିବା ସେମିତି ଟିକେ ବହଳିଆ କରି ଆଉ ହାତରେ କରିବି। ଦେଖନ୍ତୁ, ଦେଖିବେ ଏହାକୁ ମାନେ ଚଇଁ ହେଇସାରିଲା ପରେ କେତେ ସୁନ୍ଦର ଚଇଁ ଲାଗିଯାଇଥିବ। ଆଙ୍ଗୁଳି ଯେଉଁ ଚିହ୍ନ ପଡ଼ିନି, ସେଗୁଡ଼ା ବହୁତ ହି ବଢ଼ିଆ ଦେଖାହେବ, ପୁରା ଲାଲ ଲାଲ ପଡ଼ିକି। ତ ମୋର ହେଇ ଆସିଲାଣି, ନଡ଼ିଦେବା। ବହୁତ ବଡ଼ କରିଦେଇଛି। ଆଉ ଏ ପିଠା ବହୁତ ନରମ ଲାଗେ ଖାଇବା ପାଇଁ, ପୁରାପୁରି ତୁଳା ଭଳିଆକୁ ରଖିଦେବେ ଗୋଳେଇକି, କିଛି ସମୟ ପରେ କରିବେ ଯଦି 2 ଘଣ୍ଟା ଭିତରୁ, ମାନେ ଏତେ ନରମ ହେଇଯିବ, ମାନେ ଆପଣ ନ ଛିଡ଼ି ପଡ଼ିବ। ଦେଖନ୍ତୁ, ଗୋଟେ ଥର ହେଇଗଲାଣି ଏକଟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ଯେଉଁ ହାତରେ ଆଙ୍ଗୁଳି ଭଳିଆ ଚିହ୍ନ, ଏତେ କେତେ ସୁନ୍ଦର ଲାଲ ପଡ଼ିଯିବ। ଦେଖନ୍ତୁ କେମିତି ଚୟ ଲାଗିଯାଇଛି। ଉଫ୍, ଗରମ ତ ଅଛି, ଟିକେ ଥଣ୍ଡା ହେଇଯିବ ଆପଣଙ୍କୁ ଦେଖେଇବି। ଜମା ଧରିପାରୁନି, ବହୁତ ଗରମ ହେଇଛି। ଆଉ ଚାଲନ୍ତୁ ଆଉ ପିଠା କରିଦେବା। ଆଉ ଦେଖନ୍ତୁ, ଥଣ୍ଡା ହେଲାଣି ଟିକେ, ଆପଣ ଦେଖାଉଛି କେତେ ସୁନ୍ଦର ହେଇଛି, ପୁରା ନରମ ନରମ, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମୋତେ ତ ବହୁତ ଭଲ ଲାଗିଲା ଖାଇକି। ତ ଆପଣମାନେ ନିଶ୍ଚୟ ବନେଇ ଖାଇବେ ଆଉ କହିବେ କେମିତି ହେଇଛି। କେତେ ସୁନ୍ଦର ସୁନ୍ଦର ଚକୁଳି କରିନି? ମୋ ଚକୁଳି ପାଇଁ ତ ଗୋଟେ ଲାଇକ୍ ହଉ। ଆଉ ଚାଲନ୍ତୁ ପିଠା ତ ଖାଇଦେବା। ଆଉ ଦ୍ୱିପହରେ ଟିକେ କ'ଣ ହେଇଛି ସବୁ ଦେଖନ୍ତୁ। ଡାଲି, ହରଡ଼ ଡାଲି ହେଇଥିଲା, ଆଳୁ ଭର୍ତ୍ତା, ଆଉ ବୋଇତାଳୁ କଲରା ଭଜା, କଖାରୁ ଖଟା, ଆଉ ଏତିକି ରୋଷେଇ ହେଇଥିଲା। ତ ମୁଁ ତ ଖାଉଛି। ଆଉ ଆପଣ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ ଆଉ ସୁଇଟ୍ ବାଲା କମେଣ୍ଟ ଆଉ ସବସ୍କ୍ରାଇବ୍। ବାଏ।